ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲେ ବେଲପଡ଼ା ପୋଲିସ। ଗତ 11 ତାରିଖ ଦିନ ରାତିରେ ଭ୍ୟାନ୍ ଡକାୟତି ଘଟଣାର ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନୁନହାଡ଼ ଗାଁର 300 ମିଟର ଦୂରରେ ଏକ ବୋଲେରୋ ଭ୍ୟାନ୍, ଯାହାକି ଇକମ୍ ସର୍ଭିସର ଅନଲାଇନ୍ ସାମଗ୍ରୀଗୁଡ଼ିକ ବୋଝେଇ କରି ନେଉଥିବା ବେଳେ କିଛି ଦୁର୍ବୃତ୍ତ ଆସି ବୋଲେରୋ ଭ୍ୟାନ୍ ଡ୍ରାଇଭରକୁ ମାରପିଟ କରିବା ସହିତ ଭ୍ୟାନ୍ରେ ଥିବା ସାମଗ୍ରୀ ଓ ଭ୍ୟାନ୍କୁ ନେଇ ଚାଲିଯାଇଥିଲେ। ଏ ବାବଦରେ ଇକମ୍ ସର୍ଭିସର କାର୍ଯ୍ୟକର୍ତ୍ତା ସୁମିତ ପ୍ରଧାନ ବେଲପଡ଼ା ଥାନାରେ 12 ତାରିଖ ଦିନ ଗୋଟିଏ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକୁ ଆଧାର କରି ବଲାଙ୍ଗୀର ଏସ୍ପି ଏବଂ ପାଟଣାଗଡ଼ ଡିଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେଲପଡ଼ା ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ବଲାଙ୍ଗୀର ସାଇବର ସେଲ୍ର ସହଯୋଗ କ୍ରମେ ପୋଲିସ ଟିମ୍ ଖଡ଼ିଆଳାରୁ ଉକ୍ତ ଅପରାଧୀଙ୍କୁ 14 ତାରିଖ ଦିନ ରାତିରେ କାବୁ କରିଥିଲେ। ପୋଲିସର ସୂଚନା ଅନୁଯାୟୀ, ପିଣ୍ଟୁ ଝା 20 ବର୍ଷ, ପ୍ରଶାନ୍ତ କୁମାର 19 ବର୍ଷ, କରଣ ବାଗ 23 ବର୍ଷ, ସୁମନ ଶବର 18 ବର୍ଷ, ରାହୁଲ ପରାଭୁଏ 22 ବର୍ଷ ଆଉ ଦୁଇ ଜଣ ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଡିଏସ୍ପି ଜ୍ୟୋତିର୍ମୟ। ସେମାନଙ୍କଠାରୁ ଚୋରି ମୋବାଇଲ, ଗୋଟିଏ ମାଉଜର ତଥା ଅନଲାଇନରେ ମଗାଇଥିବା ପାଞ୍ଚଟି ନୂଆ ମୋବାଇଲ, ଅନଲାଇନରେ ମଗାଯାଇଥିବା କିଛି କପଡ଼ା, ହେଡଫୋନ୍, ବ୍ଲୁଟୁଥ୍ ହେଡସେଟ୍, ଏହାର ବ୍ୟାଗ୍ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ପଚରାଉଚରା କରିବା ସମୟରେ ଜଣାପଡ଼ିଲା, ଅଭିଯୁକ୍ତ କରଣ ବାଗ ଓ ରାହୁଲ ପରାଭୁଏ ବେଲପଡ଼ା ବ୍ଲକ ସ୍ଥିତ ସିହିନୀ ଗ୍ରାମକୁ ଡକାୟତ କରିବାକୁ ଆସିଥିଲେ। କିନ୍ତୁ ସେ ଘଟଣାକୁ କାର୍ଯ୍ୟ ରୂପେ ନ ଦେଇ ନୁନହାଡ଼ ପାଖରେ ଭ୍ୟାନ୍ ଲୁଟ୍ କରିବା ସହିତ ଯୋଜନା କରିଥିଲେ। ଏ ବାବଦରେ ତାଙ୍କ ଅନ୍ୟ ସାଥୀମାନଙ୍କୁ ଯୋଗାଯୋଗ କରିବାରୁ କିଛି ବାଇକ୍ ଯୋଗେ ଏବଂ କିଛି ବସ୍ ଯୋଗେ ନୁନହାଡ଼କୁ ଆସି ପହଞ୍ଚିଥିଲେ ଏବଂ ରାତିରେ ବୋଲେରୋ ଭ୍ୟାନ୍ ଲୁଟ୍ କରିଥିଲେ। ଅନ୍ୟପକ୍ଷେ ଅଭିଯୋଗକାରୀ ସୁମିତ ପ୍ରଧାନଙ୍କ କହିବା ଅନୁଯାୟୀ, ଗାଡ଼ିରେ 7ରୁ 8 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସାମଗ୍ରୀ ଥିଲା, କିନ୍ତୁ ଏଯାବତ୍ ସମ୍ପୂର୍ଣ୍ଣ ଭାବେ ସାମଗ୍ରୀ ଜବତ ହୋଇପାରିନାହିଁ ବୋଲି ସେ କହିଛନ୍ତି।
11 ତାରିଖ ରାତିରେ ଆମର ଗୋଟେ ଇନସିଡେଣ୍ଟ ହେଲା। ଇକମ୍ ଏକ୍ସପ୍ରେସ୍ ଗୋଟେ ସଂସ୍ଥା ଅଛି, ତାଙ୍କର ଗୋଟେ ହବ୍ ଅଛି ଭବାନୀପାଟଣାରେ। ସେଠୁ ଏମାନଙ୍କର ଯେଉଁ ଟାଇଅପ୍ ଅଛି ଗୋଟେ ସଂସ୍ଥା ସହିତ, କ୍ରାନ୍ତିଧାରା ସହିତ, ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ସହିତ। ଏମାନଙ୍କର ଗାଡ଼ି ସବୁଦିନ ଆସେ ଭବାନୀପାଟଣାରୁ ଅପ୍ ଟୁ ନୂଆପଡ଼ା ଯାଏ, ବେଲପଡ଼ା ଭାୟା ଦେଇକିରି ଯାଏ। 11 ତାରିଖ ରାତି ପ୍ରାୟ 11ଟା ସମୟରେ ତାଙ୍କର ସେଇ ଇ କାର୍ଟ ଭ୍ୟାନ୍, ଯେଉଁ ବୋଲେରୋ ଭ୍ୟାନ୍ଟା ଅଛି, ତାକୁ କିଛି ଆମର ଡକାୟତ ନୁନହାଡ଼ ଯେଉଁ ଗାଁ ଅଛି ତାର ଟିକେ ଆଗରେ 300 ମିଟର ପ୍ରାୟ ଆଗକୁ ତାକୁ ଲୁଣ୍ଠନ କରିକି ନେଇଗଲେ। ଏ ବାବଦରେ ଆମର ଗୋଟେ ମାମଲା ହେଲା, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା ଏବଂ ସେ ତଦନ୍ତକାରୀ ଅଧିକାରୀ ଭାବରେ ଆମର ଆଇଆଇସି ଯେ ବେଲପଡ଼ା ଥାନାର ସୁଶାନ୍ତ କୁମାର ଦାସ, ତାଙ୍କର ଅଫିସର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମର ବଲାଙ୍ଗୀର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମ ହେଲା ଏବଂ ତଦନ୍ତ ସମୟରେ ଅତି ଶୀଘ୍ର କମ୍ ସମୟ ମଧ୍ୟରେ 14 ତାରିଖ ଦିନ, ଘଟଣା ଘଟିଛି 11 ତାରିଖ ଦିନ, 14 ତାରିଖ ଦିନ ଆମେ ଏଥିରେ ସମ୍ପୃକ୍ତ ଥିବା ଡକାୟତମାନଙ୍କୁ 5 ଜଣ ମୁଦାଲା ଏବଂ 2 ଜଣ ନାବାଳକ ମୁଦାଲାକୁ କେସ୍ରେ ଆରେଷ୍ଟ କରିଛୁ। 13 ତାରିଖ ଦିନ ଆମର ଖରିଆର ପଟେ ସେ ଯେଉଁ ବୋଲେରୋ ଭ୍ୟାନ୍ ଥିଲା ତାକୁ ଆମେ ଟ୍ରେସ୍ କରିଛୁ ଏବଂ ସେମାନଙ୍କଠୁ ଯାହା କିଛି ଯାହା ବି ମିଳିଲା ଆମର ତାଙ୍କଠୁ ଜପ୍ତି କରିକିରି ଆମେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।